ଘାସିପୁର ବ୍ଲକ ଟିକିରିରେ ପୂର୍ବଭଳି ସମଲେଶ୍ୱରୀ ଟ୍ରେନ୍ ରହୁଣି ଏବଂ ରାସ୍ତା ସମସ୍ୟା ନେଇ ଅଞ୍ଚଳବାସୀ ରେଳବାଇ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରି ଆସୁଛନ୍ତି। ଦାବି ପୂରଣ ନେଇ ଗ୍ରାମବାସୀ ବିଭିନ୍ନ ସମୟରେ ଆନ୍ଦୋଳନର ଚେତାବନୀ ଦେବା ପରେ ରେଳବାଇ ଅଧିକାରୀଙ୍କ ସହିତ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଲୋକଙ୍କୁ ଆଶ୍ୱାସନା ଦେଇ ଫେରିଯାଉଥିବାର ଜଣାଯାଇଛି। ଚଳିତ ମାସ 7 ତାରିଖରେ ଗ୍ରାମବାସୀମାନେ ଆନ୍ଦୋଳନ ପାଇଁ ସଜବାଜ ହେବାରୁ ଦାବି ସମ୍ପର୍କରେ ଆଲୋଚନା କରିବାକୁ ଏକ ସପ୍ତାହ ମଧ୍ୟରେ ରେଳ ବିଭାଗର ଡିଆର୍ଏମ୍ ଟିକିରି ଆସୁଥିବାର କୁହାଯାଇଥିଲା। କିନ୍ତୁ ନିର୍ଦ୍ଧାରିତ ସମୟ ମଧ୍ୟରେ କୌଣସି ପଦକ୍ଷେପ ନିଆନଯାଇଥିବାରୁ ଏହାର ପ୍ରତିବାଦରେ ଗତ ମଙ୍ଗଳବାର ଦିନ ଟିକିରିଠାରେ ଗ୍ରାମବାସୀଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦାବି ପୂରଣ ନେଇ ଆସନ୍ତା ଜୁନ 5 ତାରିଖରେ ଟିକିରିଠାରେ ରେଳ ରୋକ ଆନ୍ଦୋଳନର ନିଷ୍ପତ୍ତି ନିଆଯାଇଥିବାର ଜଣାଯାଇଛି। ଏ ସମ୍ପର୍କରେ ଗ୍ରାମବାସୀ ତଥା ଜନପ୍ରତିନିଧିଙ୍କ କ'ଣ ସବୁ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ବାସିନ୍ଦା ବାରମ୍ବାର ପ୍ରତିଶ୍ରୁତି ଯେଉଁ ରେଲୱେ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଦେଉଛନ୍ତି, ଲୋକଙ୍କର ଯେକୌଣସି ପ୍ରକାର ଯେଉଁ ଅସୁବିଧା ହେଉଛି, ତା ପାଇଁ ଆମେ ଆଗାମୀ 5 ତାରିଖ, ଜୁନ 5 ତାରିଖ ଦିନ ନିଷ୍ପତ୍ତି ନେଲୁ। ସର୍ବଦଳୀୟ ସବୁ ସଂଗଠନ, ସବୁ ନେତୃସ୍ଥାନୀୟ ବ୍ୟକ୍ତି, ବ୍ଲକ ସ୍ତରୀୟ ଗୋଟେ ବଡ଼ ଧରଣର ଆୟୋଜନ କରି ଜିଲ୍ଲା ପ୍ରଶାସନକୁ ଆମେ ଏଇଟା ଚ୍ୟାଲେଞ୍ଜ କରିକିରି ଆଉ ରେଲୱେ ପ୍ରଶାସନକୁ ଚ୍ୟାଲେଞ୍ଜ କରିକି ବଡ଼ ଧରଣର ବୈଠକ କରିକିରି ଯାହା ବି ହେବ ଆମେ 20-25 ହଜାର ଲୋକଙ୍କୁ ଗ୍ୟାଦରିଂ କରିବାର ବ୍ୟବସ୍ଥା କରି ସବୁ ଦଳର ସବୁ ନେତାଙ୍କୁ ଦାୟିତ୍ୱ ଦେଇକରି ଆମେ ଏଟାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଟିକିରି ବାସିନ୍ଦା ଏଠି ଯେ ଏମିତି ହଇରାଣ ପଡୁଛୁ, ଯାହାକି ଆମମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ରାସ୍ତା ରେଳବାଇକୁ ଯୋଗାଯୋଗ କରୁଛି। ତା ସହିତ ଆମର ଟ୍ରେନ୍ ବି ଆସୁଛି ସମଲେଶ୍ୱରୀ। ସେଥିରେ ଆମର ମାର୍କେଟରେ କିଛି ବହୁତ ସୁବିଧା ହେଇଥାନ୍ତା, ତାଙ୍କୁ ବି କିଛି ବ୍ୟବସାୟ ବଢିଥାନ୍ତା। ତ କରୋନା ପୂର୍ବରୁ ସେ ରହୁଥିଲା, ତା ପରଠୁ ଆଉ ରହୁନି। ତେଣୁ ଆମକୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ତାରିଖ ବାଇ ତାରିଖ ବାଇ ତାରିଖ ବାଇ ଦେଇ ଦେଇ ସେ ଆମକୁ ସ୍ଥଗିତ କରିଦେଉଛି। ଆମର କଥା ସେ ବିଲକୁଲ ମାନେ। ତେଣୁ ଆମେ ଉତ୍ତେଜିତ ହେଇଛୁ ଟିକିରି ବାସିନ୍ଦା ଯେ ଆଗାମୀ ଜୁନ 5 ତାରିଖରେ ବ୍ଲକ ସ୍ତରୀୟ 20,000 ଲୋକଙ୍କୁ ନେଇକି ଏଠି ଆମେ ଧାରଣାରେ ବସିବୁ, ଯଦି ଆମ କଥା ସେ ମାନିବ ନାହିଁ। କାହିଁକି ନା ଆମକୁ ତାରିଖ ବାଇ ତାରିଖ ବାଇ ଏଇଟା କଣ? ଏଇଟା ଚାଲିଛି ବ୍ଲକ ସ୍ତରୀୟକୁ କଣ ଭାବୁଛି ଆଉ ଆମ ଅଞ୍ଚଳବାସୀ କଣ ଭାବୁଛି? ତାଙ୍କର କଣ ବେନିଫିଟ ହଉନାହିଁ କି? ଟିକିରିରେ ଅଧିକ ମାତ୍ରାରେ ବେନିଫିଟ ହେଉଛି ଅନ୍ୟ ଷ୍ଟେସନ ଅପେକ୍ଷା ରେଳବାଇକୁ। ହେଲେ ବି ଆମ କଥାକୁ ସେ ଧ୍ୟାନ ଦଉନାହିଁ। ତେଣୁ ଆମେ ସମସ୍ତେ ଉତ୍ତେଜିତ ଅଛୁ କି ଏଇଟା ଆଗାମୀ 5 ତାରିଖ ଜୁନ ମାସ ଧାରଣାରେ ବସିବୁ ହିଁ ବସିବୁ। ଆମର ଦାବିଟା ଆମେ ପୂରଣ କରିବାକୁ ଏଟା ନିଷ୍ପତ୍ତି ନେଇଛୁ।
ମୋ ପରିଚୟ ହେଉଛି ଶାନ୍ତଚରଣ ମାଝୀ, ଏକ୍ସ ସରପଞ୍ଚ, ଟିକିରି। ବୈଠକ ହେଉଛି ଆମର ଟିକିରି ଠାରୁ ରେଳ ଷ୍ଟେସନ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ସାଂଘାତିକ ଅବସ୍ଥା ଅଛି। ଦୀର୍ଘ ବର୍ଷ ଏଠି ଯାତାୟାତର ଅସୁବିଧା ହେଉଛି ଏବଂ ପାଖରେ ଆମର ଉତ୍କଳ ଆଲୁମିନା ମଧ୍ୟ ଅଛି, ଯେଉଁଠିକି ହଜାର ହଜାର କୋଟି ଟଙ୍କା ଇନକମ୍ ହେଉଛି, ସରକାରଙ୍କ ପାଖରେ ଯାଉଛି। ସେଟା କମ୍ପାନୀ ବି ବେନିଫିଟ୍ ନେଉଛି, କିନ୍ତୁ ଲୋକଙ୍କର ସୁବିଧା କୌଣସି କମ୍ପାନୀ କି ସରକାରୀ ପ୍ରଶାସନ ମଧ୍ୟ ଦୃଷ୍ଟି ଦେଉନାହାନ୍ତି। ଅତି ଦୁର୍ଭାଗ୍ୟର ବିଷୟ। ତତ୍ସହିତ ଆମର ସମଲେଶ୍ୱରୀ ଏକ୍ସପ୍ରେସ କରୋନା ସମୟଠାରୁ ଆଜି ପର୍ଯ୍ୟନ୍ତ ସେ ରହଣି ହେଇକରି ଟିକିରି ଷ୍ଟେସନରେ ରହୁନାହିଁ। ରାୟଗଡ଼ା ଜିଲ୍ଲାରେ କୋରାପୁଟ ରାସ୍ତା ପର୍ଯ୍ୟନ୍ତ ଟିକିରି ଷ୍ଟେସନ ହେଉଛି ଗୋଟେ ଯାତ୍ରୀ ଗହଳି ଷ୍ଟେସନ ଏବଂ ଇନକମ୍ ମଧ୍ୟ ରେଳ ବିଭାଗକୁ ବହୁତ ଆକାରରେ ଦେଉଛି ଟିକିରି ରେଳ ଷ୍ଟେସନ, ଯଦ୍ୱାରା କି ଆମର ଲୋକମାନେ ମଧ୍ୟ ସେଠି ଷ୍ଟେସନ ନ ରହିବାରୁ ବିଜନେସରେ, ବାଣିଜ୍ୟରେ ଯିବା ଆଇବାଟା ଅସୁବିଧା ହେଉଛି। ଏଣୁ ଲୋକଙ୍କର ସମସ୍ୟା ଦୃଷ୍ଟିରୁ, ଲୋକଙ୍କର ସୁବିଧା ଦୃଷ୍ଟିରୁ ଟିକିରି ଷ୍ଟେସନରେ ସମଲେଶ୍ୱରୀ ଏକ୍ସପ୍ରେସ ରହିବା ଅନିବାର୍ଯ୍ୟ। ଆକୁ ଧରି ଲୋକଙ୍କର ସମସ୍ୟାକୁ ନେଇ ଆମେ ଦି ଚାରି ଥର ଆମକୁ ପ୍ରଶାସନ, ରେଳ ବିଭାଗ ଏବଂ ପୋଲିସ ପ୍ରଶାସନ ଆଜି ତାରିଖ ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ କାମ ଆରମ୍ଭ କରୁନାହାନ୍ତି। ଏଣୁ ଟିକିରି ଠାରେ ଆଗାମୀ 5 ତାରିଖରେ, ଜୁନ 5 ତାରିଖରେ ବ୍ଲକ ସ୍ତରୀୟ ଆନ୍ଦୋଳନ କରାଯିବ। ରାସ୍ତା ସହିତ, ରାସ୍ତା ଜାମ୍ ସହିତ, ଚକା ଜାମ୍ ସହିତ ଟ୍ରେନ୍ ମଧ୍ୟ ବନ୍ଦ ରହିବ ବୋଲି ଆଜିର ନିଷ୍ପତ୍ତି ସର୍ବସାଧାରଣଙ୍କ ସମ୍ମୁଖରେ ଆମର ନିର୍ବାଚିତ ଜନପ୍ରତିନିଧି, ପାଖ ଅଞ୍ଚଳର ସମସ୍ତ ନେତୃମଣ୍ଡଳୀ ସମସ୍ତେ ଆଜି ଏହି ନିଷ୍ପତ୍ତି ନେଇଛୁ।
ଇନ୍ଦ୍ରଜିତ ସାହୁ, ଟିକିରି ଗ୍ରାମ ବାସିନ୍ଦା। ଆଉ ଆମେ ରେଳ ରୋକ ପାଇଁ ଗତ ଥର ବି ଇଏ କରିଥିଲୁ, ଯୋଉଥିରେ ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସେଣ୍ଟ୍ରାଲ ଡିପାର୍ଟମେଣ୍ଟ ସବୁ ଆସିଥିଲେ। ଆଉ ସେଇଦିନ ପ୍ରତିଶ୍ରୁତି ଦେଇଥିଲେ କି ସପ୍ତାହଟେ ଭିତରେ ଆମର ସମଲେଶ୍ୱରୀ ଟ୍ରେନ୍ ରହିବ ଏବଂ ରାସ୍ତା କାମ ଷ୍ଟାର୍ଟ ହେବ। ଏଇ ବିଷୟ ନେଇକିରି ଆମେ ସପ୍ତାହଟେ ବୋଲୁ 15-20 ଦିନ ହେଇଗଲା ଅପେକ୍ଷା କଲୁ, ତିନି ଚାରି ଥର ଲେଟରେ କଲୁ, ତା ବାଦ ମଧ୍ୟ କିଛି ହେଇପାରୁନି। ସେଥିପାଇଁ ଆଜି ଆଉ ଥରେ ଆମର ମିଟିଂ ଗୋଟେ କରିଥିଲୁ।
ବଡ଼ ଧରଣର ମିଟିଂ କରିବା ବୋଲି ଆମର ଯାହା ସେଥିପାଇଁ ବଡ଼ ଆକାରରେ ବୈଠକ ଡାକିଥିଲୁ। ମାର୍କେଟ ଏବଂ ସବୁ ରାଜନୈତିକ ଦଳ ଏବଂ ଗ୍ରାମବାସୀ, ସମାଜସେବୀ ସମସ୍ତଙ୍କୁ ଡାକି ବୈଠକ ଅନୁଷ୍ଠିତ ହେଇଥିଲା। ଆଉ ଡିସାଇଡ୍ ହେଲା କି ଜୁନ 5ରେ ଆମର 20,000 ଲୋକକୁ ନେଇକରି ବଡ଼ ଆନ୍ଦୋଳନ ହବ, ଷ୍ଟ୍ରାଇକ୍ ଏବଂ ଚକା ଜାମ୍ ଏଇସବୁ ଆମର ହବ ବୋଲି ଆମେ ଡିସାଇଡ୍ କରୁଛୁ। ଯେହେତୁ ପ୍ରଶାସନ ଆମ କଥା ମାନୁନାହିଁ, ବାଧ୍ୟ ହବ ଆମେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହବ।
ଆପଣ ପରିଚୟଟା?
ବଳରାମ ସାହୁ, ସ୍ୱେଚ୍ଛାସେବୀ, ଏଇ ମାଟିର ପୁଅ। ଏଇ ବୈଠକ ତ ପ୍ରଥମ ନୁହେଁ, 3-4 ଥର ବୈଠକ ହେଲାଣି। ରେଳ ବିଭାଗର ମିଥ୍ୟା ପ୍ରତିଶ୍ରୁତି, ପ୍ରଶାସନର ମିଥ୍ୟା ପ୍ରତିଶ୍ରୁତି, ୟା ଉପରେ ଆମେ ଘୋର ଅସନ୍ତୋଷ। ଆଗାମୀ 5 ତାରିଖ ଦିନ ପୁଣି ରେଳ ରୋକ, ରାସ୍ତା ରୋକ ଆନ୍ଦୋଳନ ହେବ ବୋଲି ଆମ ଅଞ୍ଚଳବାସୀଙ୍କ ପ୍ରତି ଦାବି ହେଲା, ନିଷ୍ପତ୍ତି ବି ହେଲା। ସେହି ଅନୁସାରେ ଆଗାମୀ ଜୁନ 5 ତାରିଖ ଦିନ ପୁନଶ୍ଚ ରେଳ ରୋକ, ରାସ୍ତା ରୋକ ହେବ। ତାପରେ ଆମକୁ ବିନୋଦ ଭାଇକୁ ମୋତେ ହେଫାଜତରେ ନେଇଥିଲେ। ହେଫାଜତ ନେବା ଦ୍ୱାରା ସେମାନେ ପ୍ରଥମେ ଆନ୍ଦୋଳନକୁ ଭଣ୍ଡୁର, ତାଙ୍କର ପ୍ରଥମ ଲକ୍ଷ୍ୟ ଥିଲା ଆନ୍ଦୋଳନକୁ କିପରି ଭଣ୍ଡୁର ହେବ। ଆମେ ଦୁଇ ଜଣ ନେତୃତ୍ୱ ନେଉଥିଲୁ, ସେ ଅନୁସାରେ ଆମକୁ ନେଇ ହେଫାଜତରେ ରଖିଥିଲେ। ଏଥିରେ ଆମର ଦୁଃଖ ନାହିଁ। ସମସ୍ତ ଆମ ପଛରେ ଜନସାଧାରଣ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି। ଆମମାନଙ୍କ ପାଇଁ ସେଦିନ ବଜାର ବନ୍ଦ ରହିଥିଲା। ଏଥିରେ ଆମେ ତିଳେ ମାତ୍ର ଆମର ଦୁଃଖ ନାହିଁ। ଅଞ୍ଚଳର ବିକାଶ ପାଇଁ ଆମକୁ ଜେଲ ଦଣ୍ଡ ହଉ, ଫାଶୀ ଦଣ୍ଡ ହଉ, ଯାହା ହଉ, ଆମେ ସେଥିରେ ପ୍ରସ୍ତୁତ।